ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି। ସୁରକ୍ଷା ବଳୟ ଭେଦ କରି ନବୀନଙ୍କ କାରକେଡ୍ ଅବରୋଧ କଲେ ଯୁବ କଂଗ୍ରେସ କର୍ମୀ। ଅଣ୍ଡାମାଡ଼ ଉଦ୍ୟମ, 2 ଅଟକ। 8 କୋଟି 39 ଲକ୍ଷ ଲୁଟିଛି ନବଦିଗନ୍ତ ଚିଟ୍ଫଣ୍ଡ। ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ସାଂସଦ ଓ 2 ପୂର୍ବତନ ବିଧାୟକଙ୍କ ସହ ରହିଛି 6 ଜଣଙ୍କ ନାଁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅର୍ଥ ଅନିୟମିତତା ମାମଲା। ବାରବାଟୀ ଷ୍ଟାଡିୟମର ମାପଚୁପ ଆରମ୍ଭ କଲା ପ୍ରଶାସନ। ସିଡିଏର ବି ସର୍ଭେ ଆରମ୍ଭ। ବିଧାୟକଙ୍କ ଅସମ୍ମାନ କରୁଛନ୍ତି ସରକାରୀ ଅଫିସର। ବିଧାନସଭାରେ ବିରୋଧୀ ଓ ଶାସକଙ୍କ ମିଳିତ ଅଭିଯୋଗ। ରୁଲିଂ ଦେଲେ ବାଚସ୍ପତି। ତଦନ୍ତ କରିବ ଏଥିକ୍ସ କମିଟି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଯବାନଙ୍କୁ ଜଣ୍ଡିସ୍ ଭୟ। ଭୁବନେଶ୍ୱର ରିଜର୍ଭ ପୋଲିସ ବାରାକରେ 40 ସୁରକ୍ଷାକର୍ମୀ ଆକ୍ରାନ୍ତ। ସ୍ଥିତି ଦେଖିଲେ ପୋଲିସ କମିଶନର। 350 ଜାଗାରେ ରହୁଛନ୍ତି ହଜାରେ। ଏବଂ ନବକଳେବର ପାର୍କିଂ ପ୍ଲେସ୍ କାମ ସରିବା ନେଇ ଆଶଙ୍କା ପ୍ରକାଶ କଲେ ପୋଲିସ ଡିଜି। କହିଲେ ସୁରକ୍ଷା ପାଇଁ ବ୍ୟାପକ ହେବ ସିସିଟିଭି ବ୍ୟବସ୍ଥା। ସବୁଠାରୁ ବଡ଼ ଖବର ଏବଂ ଏହି ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୁଟ୍ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି। ଗୁଇନ୍ଦା ବିଭାଗର ସତର୍କ ସୂଚନା ସତ୍ତ୍ୱେ ଆଜି ଭୁବନେଶ୍ୱରରେ ନବୀନଙ୍କ କାରକେଡକୁ କିଛି ଯୁବ କଂଗ୍ରେସ କର୍ମୀ ଅବରୋଧ କରିବା ସହ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବାକୁ ଉଦ୍ୟମ କରିଥିଲେ। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ସମୟ ଅପରାହ୍ନ ପ୍ରାୟ 5ଟା। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ନବୀନ ନିବାସରୁ ବାଣୀବିହାର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଥିଲେ ସୁରକ୍ଷାକର୍ମୀ। ହଠାତ୍ କେଶରୀ ହଲ୍ ନିକଟରେ ମାଡ଼ି ଆସିଥିଲେ କିଛି ଯୁବ କଂଗ୍ରେସ କର୍ମୀ। ସ୍ଲୋଗାନ ଦେଇ କଳା ପତାକା ଦେଖାଇବା ସହ ଏମାନେ ନବୀନଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗିଥିଲେ। ତେବେ ଗାଡ଼ିର କାଚ ବନ୍ଦ ଥିବାରୁ ତାହା ନବୀନଙ୍କ ଉପରେ ବାଜି ନଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। କିଛି ସମୟ ପାଇଁ ଏଭଳି ପରିସ୍ଥିତି ଲାଗି ରହିଥିଲା ଭୁବନେଶ୍ୱରର କେଶରୀ ହଲ୍ ସାମ୍ନା ମୁଖ୍ୟ ରାସ୍ତାରେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଥିଲା।
ଯୋଉଠି ଆଜିକି 14 ବର୍ଷ ସରକାର ଭିତରେ ଆଜିକି ଗୋଟିଏ ଯୁବକକୁ ମଧ୍ୟ ଚାକିରି ଦିଆଗଲା ନାହିଁ। ତାଙ୍କ ସରକାର ଥିବା ମନ୍ତ୍ରୀ ସିଏ ବିଗତ କିଛି ଦିନ ତଳେ 40,000 ଯୁବକ ଯୁବତୀଙ୍କଠୁ 100 ଟଙ୍କା ଲେଖା ଆକାରରେ। ଆମେ ଚାହୁଁଛୁ ଆଜିଠୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଯିବେ ସବୁ ଡିଷ୍ଟ୍ରିକ୍ଟରେ ଅଣ୍ଡା ମାଡ଼, ଚପଲ ମାଳ ତାଙ୍କ ବେକରେ ପିନ୍ଧେଇବୁ। ଯୁବ କଂଗ୍ରେସ ସେଥିପାଇଁ ତତ୍ପର ପ୍ରସ୍ତୁତ ଅଛି।
ବାଣୀବିହାର କ୍ୟାମ୍ପସଠୁ 4 କିଲୋମିଟର ଦୂରରେ କିଏ ରାସ୍ତା କଡ଼ରେ ଛପି କରି ଦୁର୍ବୃତ୍ତ ଭଳି ଆଚରଣ କରିବ, ଏହା ଶିକ୍ଷା ଜଗତ ପ୍ରତି ଏକ ଧୋକା। ଯେଉଁ ଦଳର ବ୍ୟକ୍ତି ଏଭଳି ଭାବରେ କରିଛନ୍ତି, ସେ ଦଳ ଶିକ୍ଷା ପ୍ରତି ମର୍ଯ୍ୟାଦା ଦେଇ ଶିଖିନାହାନ୍ତି, ଯାହାଫଳରେ କି ଓଡ଼ିଶାବାସୀ ତାଙ୍କୁ ଶାସନ କ୍ଷମତାରୁ ଦୀର୍ଘ 15 ବର୍ଷ ଧରି ଦୂରେଇ ରଖିଛନ୍ତି, ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ଦୂରେଇ ରଖିବେ ଏଇଭଳି ଆଚାର ବ୍ୟବହାର ଯୋଗୁଁ।
କାରଣ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ବିଜେଡ଼ି ଦଳ ଯାହାକୁ ଆକ୍ଷେପ କରି କହୁଥିଲେ କାଲି ଯେ ସିଏ କଂଗ୍ରେସର ଗୁଣ୍ଡା ଏବଂ ବାଣୀବିହାରକୁ ଅଶାନ୍ତ କରୁଛି, ଆଜି କିଭଳି ଭାବରେ ଏତେ ମତ ପରିବର୍ତ୍ତନ ହେଇଗଲା ଯେ ଜଣେ ଗୁଣ୍ଡା ଏବଂ ଜଣେ ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ପିଲାର ଫଙ୍କସନରେ ଚିଫ୍ ମିନିଷ୍ଟର ଆଟେଣ୍ଡ କରୁଛନ୍ତି।
ପାଖାପାଖି 100 କୋଟି ଟଙ୍କାର କାର୍ଯ୍ୟକ୍ରମ ଘୋଷଣା କରିବାର କାର୍ଯ୍ୟକ୍ରମ ଥିଲା। ଯେତେବେଳେ ଏଭଳି ଜିନିଷଟା ଗୋଟେ ଭଲ ଜିନିଷ ହେବାକୁ ଯାଉଥିଲା, ତା ଦେହରେ ଏ ଯେଉଁ ଦୁର୍ବୃତ୍ତ ମନୋବୃତ୍ତିକୁ ଆଖି ଆଗରେ ରଖି ଯେଉଁ କଂଗ୍ରେସ ତରଫରୁ ଯେଉଁ ଆଜି ଯେଉଁଭଳି ଘଟଣା ଘଟାଗଲା, ନିଶ୍ଚିନ୍ତ ଭାବରେ ଏଇଟା ଶୋଭନୀୟ ନୁହେଁ।
ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ସୁରକ୍ଷା ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କମିଶନରେଟ୍ ପୋଲିସକୁ ଏଭଳି ଘଟଣା ଘଟିବା ସମ୍ପର୍କରେ ଗୁଇନ୍ଦା ବିଭାଗ ପୂର୍ବ ସୂଚନା ଦେଇଥିଲା। ତା ସତ୍ତ୍ୱେ ଏଭଳି ଅପ୍ରୀତିକର ସ୍ଥିତିକୁ କିଭଳି ଏଡ଼ାଇ ଦିଆଯାଇ ପାରିଲାନି? କାରକେଡ୍ ନିକଟରେ ସାଦା ପୋଷାକରେ ସିଏମଙ୍କ ସୁରକ୍ଷା ପାଇଁ ଥିବା ଜଣେ ମହିଳା ସୁରକ୍ଷାକର୍ମୀଙ୍କୁ ପୋଲିସ ଘଉଡ଼ାଉଥିବାର ଦେଖାଯାଇଥିଲା। ପ୍ରଶ୍ନ ଉଠୁଛି, ପୋଲିସ ତାଙ୍କୁ ଚିହ୍ନି ପାରିଲାନି କିପରି? 2013 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ସୁରକ୍ଷା ଭଙ୍ଗ ହୋଇଥିଲା। ତାପରେ ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଥିଲା। ଏହା ସତ୍ତ୍ୱେ ପୁଣି କେମିତି ଏଭଳି ଅଘଟଣ ଘଟିଲା? ଆଜିର ଘଟଣା ଏମିତି ଅନେକ ପ୍ରଶ୍ନ ଛିଡ଼ା କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ସେପଟେ ପୋଲିସ ଡିଜି ସଞ୍ଜୀବ ମାରିକ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୋଲିସ କମିଶନରଙ୍କୁ ମଧ୍ୟ ରିପୋର୍ଟ ମାଗିଥିବା ଜଣାପଡ଼ିଛି।
ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି ଓଟିଭିକୁ ସୂଚନା ଦେଇଛନ୍ତି। ପୁରା ଘଟଣାକୁ ସେ ଗୁରୁତ୍ୱର ସହ ନେଉଛନ୍ତି ବୋଲି କହିଛନ୍ତି।
ଆଜି ଏଇଟା ଯେ କ'ଣ ହେଇଛି ମୁଁ ଡିଟେଲ୍ସଟା ଜାଣିନି, ପରନ୍ତୁ ଆପଣ ଯେ କହିଲେ ମୁଁ ବି ଶୁଣୁଛି, ଏଇଟା ନିଶ୍ଚୟ କେଉଁ ଜାଗାରେ ସିକ୍ୟୁରିଟି ଟିକେ ଇଏ ମାନେ ତ୍ରୁଟି ରହିଛି, ନହେଲେ ଏମିତି ହେବା କଥା ନୁହେଁ। ଯଦି ଗୋଟେ ହେଇଛି ସେଇଟା ସିକ୍ୟୁରିଟିର ଆରେଞ୍ଜମେଣ୍ଟର କେଉଁଠି ଟିକେ ସର୍ଟେଜ ରହିଛି, ସେଟା ଦେଖିବାକୁ ପଡ଼ିବ।
ତେବେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଏଭଳି ଅଟକାଇବା ଉଦ୍ୟମ ଘଟଣା ପ୍ରଥମ ଥର ପାଇଁ ଘଟିନାହିଁ। 2013 ଡିସେମ୍ବର 24 ତାରିଖରେ ଭୁବନେଶ୍ୱରରେ ସୁରକ୍ଷା ବଳୟ ଭଙ୍ଗ କରି ନବନିର୍ମାଣ କୃଷକ ସଂଗଠନର କେତେକ ସଦସ୍ୟ ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ପ୍ରାୟ ଦେଢ଼ ମିନିଟ୍ ମୁଖ୍ୟମନ୍ତ୍ରୀ ସେଠାରେ ଅଟକି ରହିବା ପରେ ରୁଟ୍ ବଦଳାଇ ସଚିବାଳୟ ଯାଇଥିଲେ। ଏହି ଘଟଣାରେ ପୋଲିସ 26 ଜଣଙ୍କୁ ଗିରଫ କରିଥିଲା। ସେତେବେଳେ ଗୁଇନ୍ଦା ନିର୍ଦ୍ଦେଶକ ଥିବା ଅଭୟଙ୍କୁ ତତ୍କ୍ଷଣାତ୍ ସ୍ଥାନାନ୍ତର କରାଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାକୁ ପଦକ୍ଷେପ ବି ନିଆଯାଇଥିଲା। ଆଉ ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ସୁରକ୍ଷାରେ ତ୍ରୁଟି। ବିତର୍କରେ ଆମ ସହିତ ସାମିଲ ହେବେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା, ବିଜେଡି ମୁଖପାତ୍ର ପ୍ରତାପ ଦେବ ଏବଂ ପୂର୍ବତନ ପୋଲିସ ଡିଜି ଏସ୍ଏନ୍ ତିୱାରୀ। ଏପଟେ ଉତ୍କଳ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ରାଜ୍ୟ ସରକାର 100 କୋଟି ଟଙ୍କାର ପ୍ୟାକେଜ ମଞ୍ଜୁର କରିବେ। ଆଜି ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ଏହାସହ ନବୀନ ଆଜି ବିଶ୍ୱବିଦ୍ୟାଳୟ ପାଇଁ ଦୁଇଟି ନୂତନ ଛାତ୍ରୀନିବାସ ଓ ଗୋଟିଏ ଛାତ୍ରାବାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
Our government is keen for the development of Utkal University, and we will sanction rupees 100 crores for various projects for this university.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିଟଫଣ୍ଡ କମ୍ପାନୀ ନବଦିଗନ୍ତ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏହି ପ୍ରାରମ୍ଭିକ ଚାର୍ଜସିଟ୍ରେ 6 ଜଣଙ୍କ ନାଁ ରହିଛି। ସେମାନେ ହେଲେ ସାଂସଦ ରାମଚନ୍ଦ୍ର ହାଁସଦା, ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି, ସଂସ୍ଥାର ସିଏମଡି ଅଞ୍ଜନ ବଳିୟାର ସିଂ, ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକ। ଏଥିସହ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ ଓ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏହି ଦୁଇ ସଂସ୍ଥା ବିରୋଧରେ ମଧ୍ୟ ଚାର୍ଜସିଟ୍ ଦିଆଯାଇଛି। 151 ପୃଷ୍ଠାର ଏହି ଚାର୍ଜସିଟ୍ରେ 8,39,01,580 ଟଙ୍କାର ଠକେଇ ଓ ଅର୍ଥ ଆତ୍ମସାତ ହୋଇଥିବା ଉଲ୍ଲେଖ ରହିଛି। ଦଫା ଲାଗିଛି 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 420 ବା ଠକେଇ, 409 ବା ହେରଫେର। ତା ସହ Price Chit Money Circulation Banning Scheme Act ମଧ୍ୟ ଲାଗିଛି। ସଂସ୍ଥା ଦ୍ୱାରା ମୋଟ 45ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ହେରଫେର କରାଯାଇଥିବା ଦର୍ଶାଯାଇଛି। ମାମଲାରେ 110 ଜଣ ସାକ୍ଷୀ ରହିଥିବା ବେଳେ ତଦନ୍ତକୁ ଖୋଲା ରଖାଯାଇଛି। ଚାର୍ଜସିଟ୍ ଅନୁଯାୟୀ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ମାଧ୍ୟମରେ 8 କୋଟିରୁ ଅଧିକ ଓ ନବଦିଗନ୍ତ ଆଗ୍ରୋ ଇଣ୍ଡଷ୍ଟ୍ରି ମାଧ୍ୟମରେ 34 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ କରାଯାଇଥିଲା। ସାଂସଦ ହାଁସଦା ଏବଂ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତି ସଂସ୍ଥାର ନିର୍ଦ୍ଦେଶକ ଥିଲେ। ସଂସ୍ଥା ନାଁରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିଲା ତାକୁ ସେମାନେ ସେଲ୍ଫ ଚେକ୍ ମାଧ୍ୟମରେ ଅପରେଟ୍ କରୁଥିଲେ। ସିବିଆଇର ସୂଚନା ଅନୁଯାୟୀ ଅକ୍ଟୋବର 2011ରୁ ମେ 2013 ପର୍ଯ୍ୟନ୍ତ ସଂସ୍ଥା ଜମାକାରୀଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲା। 2014 ଜୁଲାଇ 31ରେ ରାଜ୍ୟର ପ୍ରଥମ ଚିଟ୍ଫଣ୍ଡ କମ୍ପାନୀ ଭାବେ ନବଦିଗନ୍ତ ଉପରେ ରେଡ୍ ହୋଇଥିଲା। ଅକ୍ଟୋବର 26ରେ କମ୍ପାନୀର ସିଏମଡି ଓ ଦୁଇ ନିର୍ଦ୍ଦେଶକ ଗିରଫ ହୋଇଥିବା ବେଳେ ନଭେମ୍ବର 4ରେ ସାଂସଦ ରାମଚନ୍ଦ୍ର ହାଁସଦା ଓ ଦୁଇ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ଓ ହିତେଶ ବଗର୍ତ୍ତିଙ୍କୁ ଗିରଫ କରାଯାଇଥିଲା। ନବଦିଗନ୍ତ ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆ, ଅର୍ଥତତ୍ତ୍ୱ ଓ ମାଇକ୍ରୋ ଫାଇନାନ୍ସ କମ୍ପାନୀ ବିରୋଧରେ ମଧ୍ୟ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅଧୀନରେ ଥିବା ବାରବାଟୀ ଷ୍ଟାଡିୟମର ମାପଚୁପ ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ। ଆଜି ତହସିଲଦାରଙ୍କ ନିର୍ଦ୍ଦେଶରେ ସେଟଲମେଣ୍ଟ ପକ୍ଷରୁ ମାପଚୁପ ଆରମ୍ଭ ହୋଇଛି। କ୍ରୀଡ଼ାର ବିକାଶ ପାଇଁ ଅଲିମ୍ପିକ୍ ଆସୋସିଏସନକୁ 20 ଏକର 808 ଡେସିମିଲ ଜମି ଦିଆଯାଇଥିଲା। ତେବେ ଏହି ଜାଗାର କିଭଳି ଭାବେ ଉପଯୋଗ କରାଯାଉଛି ସେ ନେଇ ସର୍ଭେ କରାଯାଉଛି ବୋଲି କଟକ ସଦର ତହସିଲଦାର କହିଛନ୍ତି। ଆଗାମୀ 2-3 ଦିନ ଧରି ମାପଚୁପ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ସିଡିଏ ପକ୍ଷରୁ ମଧ୍ୟ ବାରବାଟୀ ଷ୍ଟାଡିୟମର ସର୍ଭେ ଆରମ୍ଭ ହୋଇଛି।
ଶୁଣନ୍ତୁ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଯେଉଁ ଜମି ସରକାରଙ୍କର ଯେଉଁ ଜମି ଦିଆଯାଇଛି ଲିଜ୍ରେ ହେଉ ଏବଂ ଅନ୍ୟାନ୍ୟ ମକଦ୍ଦମାରେ ତାଙ୍କୁ ଦିଆଯାଇଥିଲା, ସେ ସମ୍ପର୍କରେ ଆମର ଗୋଟେ ଫିଜିକାଲ ସର୍ଭେ ଆଉ ମେଜରମେଣ୍ଟ କରାଯାଉଛି। ଆକ୍ଚୁଆଲି କେତେ ଜମି ସରକାରଙ୍କର ତାଙ୍କୁ ଦିଆଯାଇଛି ଲିଜ୍ରେ ଏବଂ ସେ କେତେ ଜମି ଅକୁପେସନରେ ଅଛନ୍ତି, ଆଉ ତାର ସରାଉଣ୍ଡିଂ ଏରିଆରେ କ'ଣ କ'ଣ ରହିଛି, ସରକାରଙ୍କର ଜାଗା କେତେ ଏନକ୍ରୋଚମେଣ୍ଟ ହେଇଛି ବା କେତେ ଖାଲି ରହିଛି ଏବଂ କ'ଣ କ'ଣ ସେ ଚାଲିଛି ସେ ସମ୍ପର୍କରେ ଗୋଟେ ଫିଜିକାଲ ସର୍ଭେ ଆଉ ମେଜରମେଣ୍ଟ ଚାଲିଛି ଆମର।
କନଫିଡେନ୍ସିଆଲ ସରକାରୀ ତଥ୍ୟ ଲିକ୍ କରିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଦ୍ୱାରା 5 ଗିରଫ। ଏମାନଙ୍କ ମଧ୍ୟରେ ରହିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର 2 ଜଣ କର୍ମଚାରୀ। କିଛି ପ୍ରାଇଭେଟ କମ୍ପାନୀକୁ ପେଟ୍ରୋଲିୟମ ମନ୍ତ୍ରାଳୟର ଏହି ଦୁଇ କର୍ମଚାରୀ ଗୋପନୀୟ ତଥ୍ୟ ଲିକ୍ କରିଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ପେଟ୍ରୋଲିୟମ ମନ୍ତ୍ରାଳୟର ଗିରଫ 2 ଜଣ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି ଜଣେ ପିଅନ ଏବଂ ଜଣେ କ୍ଲରିକାଲ ଷ୍ଟାଫ। ଏମାନଙ୍କ ବିରୁଦ୍ଧରେ Provisions of Official Secret Act ଲଗାଯିବ ବୋଲି ସୂଚନା ମିଳିଛି।
Since some months we have our surveillance on this kind of thing. Something came out to in the public domain. Police is investigating. Government is very strict on all such thing. We are very clear. Law will take its own course, whoever it may be. They will be coming under the purview of law. They has to be severely dealt.
ବିଧାୟକଙ୍କୁ ଅସମ୍ମାନ କରୁଛନ୍ତି ସରକାରୀ ଅଫିସର। ଏମିତିକି ବୁକ୍ ସର୍କୁଲାର 47ର ଗାଇଡଲାଇନ ବି ମାନୁନଥିବା ଆଜି ଗୃହରେ ଅଭିଯୋଗ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳର ବିଧାୟକ। ଏଥିକ୍ସ କମିଟି ଘଟଣାର ତଦନ୍ତ କରିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ସୁନ୍ଦରଗଡ଼ ଏସ୍ପି ଆର୍ ପ୍ରକାଶଙ୍କଠାରୁ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ପାଖକୁ ଆସିଥିବା ଏ ହେଉଛି ସେହି ମେସେଜ। ଏଥିରେ ଉଲ୍ଲେଖ ଅଛି, ବିଧାୟକଙ୍କୁ ଭେଟିବା ପାଇଁ ଏବେ ସମୟ ନାହିଁ, କନେଷ୍ଟବଳ ନିଯୁକ୍ତି କାମରେ ଏସ୍ପି ବ୍ୟସ୍ତ ଅଛନ୍ତି, 4-5 ଦିନ ପରେ ଭେଟିବେ। ଏହି ମେସେଜକୁ ନେଇ ବିଧାନସଭାର ଶୂନ୍ୟକାଳରେ ବିରୋଧୀଙ୍କ ଉଦ୍ବେଗ। ସଦସ୍ୟମାନେ ଅଭିଯୋଗ କରିଥିଲେ, ଏମିତି ଅନେକ ଘଟଣା ଘଟୁଛି, ଅଫିସର ବିଧାୟକମାନଙ୍କୁ ଅସମ୍ମାନ କରୁଛନ୍ତି। ବୁକ୍ ସର୍କୁଲାର 47ର ଗାଇଡଲାଇନକୁ ଅଫିସର ମାନୁନଥିବା ଅଭିଯୋଗ କରି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ସେ ମୋର ଗୋଟେ ଲୋକାଲ ପ୍ରୋବ୍ଲେମ୍ ଥିଲା। ମୁଁ ଯେହେତୁ ସଣ୍ଡେ ଦିନ ମୁଁ ରେସ୍କୁ ଗଲି ଦେଖା କରିବା ପାଇଁ, ସେ ରେସ୍ରେ କହିଲେ ମୁଁ କାହାକୁ ଦେଖା କରିବିନି। ମୁଁ ଯେତେବେଳେ ମେସେଜ୍ କଲି, ଲୋକାଲ ପ୍ରୋବ୍ଲେମକୁ ନେଇକି ମେସେଜ୍ କଲି ଦେଖା କରିବାର ଅଛି, ସେ କହିଲେ ମୁଁ ନାଇଁ, କନେଷ୍ଟବଳ ରିକ୍ରୁଟମେଣ୍ଟ ଅଛି, ମୁଁ 5 ଦିନ କାହାକୁ ଦେଖା କରିବିନି। ଗୋଟେ ଜନସାଧାରଣ ଗୋଟେ ଜନପ୍ରତିନିଧିକୁ ଏଇ ପ୍ରକାର ବ୍ୟବହାର କରୁଛନ୍ତି ବୋଲେ ସେ ଜନସାଧାରଣ ସେଠାକାର ଆଶା କ'ଣ କରିବେ?
ଓଡ଼ିଶାରେ ବର୍ତ୍ତମାନ ଅଫିସର ରାଜ ଚାଲିଛି। ନା ରୁଲକୁ ଖାତିର କରୁଛନ୍ତି ସରକାରୀ କର୍ମଚାରୀ, ଡିପାର୍ଟମେଣ୍ଟ, ସରକାରୀ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶାବଳୀକୁ ବି ବେଖାତିର କରୁଛନ୍ତି।
ଶୂନ୍ୟକାଳରେ ଉଠିଥିବା ଏ ପ୍ରସଙ୍ଗକୁ ସମର୍ଥନ କରିଥିଲେ ବିଜେପି ଓ ବିଜେଡି ସଦସ୍ୟ। ଏଥିକ୍ସ କମିଟି ଘଟଣାର ତଦନ୍ତ କରିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି।
ସଚିବ ମାନେ ହୁଅନ୍ତୁ କି ଅଫିସର ମାନେ ହୁଅନ୍ତୁ, they may be considering themselves more superior to that of the elected representatives. ସେ ପାଇଁ ହେଇପାରେ ସେମାନେ ଏମିତି କରୁଛନ୍ତି। ବଟ୍ ଯେବେ ପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମ୍ପଲାରୀ ଆକ୍ସନ୍ କାହା ବିରୋଧରେ ନିଆ ନଯିବ, ଏ ପ୍ରକାର ଚାଲିଥିବ। ଇଏ ଆମର ପର୍ସନାଲ ମତ।
ଏ ସାର୍କୁଲାର ଥାଇକିରି, ଅବଗତ ଥାଇକିରି ଯଦି ଜଣେ ଏସ୍ପି, ଜିଲ୍ଲାସ୍ତରୀୟ ଯିଏ ମୁଖ୍ୟ ଅଧିକାରୀ, ସିଏ ଯଦି ପାଳନ ନ କରିବେ, ତହସିଲ ଲୋକମାନେ କେବେ ପାଳନ କରିବେନି। ସେଥିପାଇଁ ଏଇ ଘଟଣାରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଅନୁସନ୍ଧାନ କରାଯିବ, ଏଥିକ୍ସ କମିଟି ଦାୟିତ୍ୱ ଦେଇଛନ୍ତି, ଯଦି ଘଟଣାଟି ସତ୍ୟ ହେଇଥିବ ସେଥିରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ବିଧାନସଭାର ଏଥିକ୍ସ କମିଟି ଅଧ୍ୟକ୍ଷ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
We have given a proposal that such a committee will be the, with its terms and reference like in the Lok Sabha, will be the right forum to deal with these errant officers or somebody who transgresses the boundaries of the book circular 47.
ସେପଟେ ସ୍ପେଶାଲ ମେନସନ ଜରିଆରେ ଆସୁଥିବା ପ୍ରଶ୍ନର ଉତ୍ତର ମଧ୍ୟ 48 ଘଣ୍ଟା ଭିତରେ ଦେବାକୁ ବାଚସ୍ପତି ଆଉ ଏକ ରୁଲିଂ ଦେଇଛନ୍ତି। କ୍ୟାମେରାମ୍ୟାନ ସନ୍ତୋଷ ପଙ୍କଜ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା। ଯବାନଙ୍କୁ ଜଣ୍ଡିସ୍ ଭୟ। ଭୁବନେଶ୍ୱର ରିଜର୍ଭ ପୋଲିସ ବାରାକରେ ରହୁଥିବା ପ୍ରାୟ 40 ଜଣ ସୁରକ୍ଷାକର୍ମୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ପୋଲିସ କମିଶନର କହିଛନ୍ତି, କ୍ଷମତାଠାରୁ ବାରାକରେ ଅଧିକ ଯବାନ ରହୁଛନ୍ତି।
ଅସୁସ୍ଥ ହୋଇପଡ଼ିଛନ୍ତି ସୁରକ୍ଷାକର୍ମୀ। ଜଣେ କି ଦୁଇ ଜଣ ନୁହେଁ, ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 40 ଜଣ ଆକ୍ରାନ୍ତ ହେଲେଣି ଜଣ୍ଡିସ୍ରେ। ଚିକିତ୍ସା ପରେ ମାତ୍ର 5 ଜଣ ସୁସ୍ଥ ହୋଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବାକୁ ଆଜି ପୋଲିସ କମିଶନର ପହଞ୍ଚିଥିଲେ ବାରାକରେ।
ଦେଖାଯାଉଛି ଯେ ଯେଉଁଠି ଫ୍ୟାମିଲି କ୍ୱାର୍ଟର୍ସ ଅଛି ସେଥିରେ ଗୋଟେ ବି କେସ୍ ଜଣ୍ଡିସ୍ର ଡିଟେକ୍ଟ ହେଇନି, ପରନ୍ତୁ ଯେଉଁ ବ୍ୟାରେକ୍ସ ଅଛି, ସ୍ପେଶାଲି ଯେଉଁ ଆମର ଏ ବ୍ୟାରେକ୍ ଭିତରୁ 2-3 ବ୍ୟାରେକ୍ସ ଯେଉଁ ଅଛି ସେଥିରେ ଅଧିକା ହାଇ କନସେନ୍ଟ୍ରେସନ୍ର ହେଇଛି। ସୋ ଟୋଟାଲ କେସେସ୍ ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଭେରିଫିକେସନ୍ କରିଛୁ।
ଏହି ଘଟଣା ପରେ ଜଣ୍ଡିସ୍ ବ୍ୟାପିବାର କାରଣ ଜାଣିବାକୁ ଆମ ଟିମ୍ ପହଞ୍ଚିଥିଲା ପୋଲିସ ବାରାକରେ। ଦେଖନ୍ତୁ ଏ ଚିତ୍ର।
350 ଜଣ ଯବାନଙ୍କ ପାଇଁ ଉଦ୍ଦିଷ୍ଟ ବାରାକରେ ରହୁଛନ୍ତି ପ୍ରାୟ 1000 ଯବାନ। ସେ ଅନୁସାରେ ବ୍ୟବସ୍ଥା ବି ନାହିଁ। ଲାଟ୍ରିନ୍ ମାତ୍ର 30ଟି। ବିଗିଡ଼ି ଯାଇଛି ଡ୍ରେନେଜ ବ୍ୟବସ୍ଥା। ସ୍ୱପ୍ନ ପାଲଟିଛି ବିଶୁଦ୍ଧ ପାଣି। ଚାରିପାଖରେ ଅଳିଆ ଆବର୍ଜନା। ଶୁଣନ୍ତୁ ପୋଲିସ କମିଶନରଙ୍କ ପ୍ରତିକ୍ରିୟା।
ଯେହେତୁ ବହୁତ ଅଧିକା ସଂଖ୍ୟାରେ ଲୋକ ରହିବେ, ଟଏଲେଟ୍ ସଂଖ୍ୟା ବି ଲିମିଟେଡ୍ ରହୁଛି, ତ ଓଭର ୟୁଜ୍ ଫଳରେ ସେଥିରେ ହାଇଜିନ୍ ଆଉ କ୍ଲିନଲିନେସ୍ ମେଣ୍ଟେନ୍ କରିବା ଡିଫିକଲ୍ଟ ହେଇଯାଏ। ପରନ୍ତୁ ତାହେଲେ ବି ଏବେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଉ ସମସ୍ତଙ୍କୁ ଗୋଟେ ଏଡୁକେଟ୍ ବି କରାଯାଇଛି ଯେ ତାଙ୍କ ସରାଉଣ୍ଡିଙ୍ଗସଟା ସେ ମ୍ୟାକ୍ସିମମ୍ ଆକାରରେ କ୍ଲିନ୍ କରିକିରି ରଖିବା ଉଚିତ ହେବ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନବକଳେବର ସମୟରେ ଠିକ୍ ଭାବେ ପାର୍କିଂ ବ୍ୟବସ୍ଥା ନହେଲେ ବିଗିଡ଼ି ଯାଇପାରେ ଟ୍ରାଫିକ୍ ନିୟନ୍ତ୍ରଣ। ଖୋଦ୍ ପୋଲିସ ଡିଜି ଆଜି ପୁରୀରେ ଫିଲ୍ଡ ଭିଜିଟ୍ ପରେ କହିଛନ୍ତି, ପାର୍କିଂ ପ୍ଲେସ୍ କାମ ଠିକ୍ ସମୟରେ ସରିବା ନେଇ ଆଶଙ୍କା ରହିଛି। ତେବେ ଜିଲ୍ଲାପାଳ କହିଛନ୍ତି, କାମ ଶୀଘ୍ର ସାରିବାକୁ ପଦକ୍ଷେପ ନିଆଯାଉଛି।
ଯେଉଁ ପ୍ରକାର ଚାଲିଛି, ଟିକେ ସ୍ପିଡ୍ ଅପ୍ କରିବାକୁ ପଡ଼ିବ, ନହେଲେ ହେଇପାରେ ନ ବି କମ୍ପ୍ଲିଟ୍ ହେ।
ନବକଳେବର ପାଇଁ ପୁରୀକୁ ଆସିବେ ଲକ୍ଷ ଲକ୍ଷ ଭକ୍ତ ଓ ଯାନବାହନ। ପୋଲିସ ପାଖରେ ଭିଡ଼ ନିୟନ୍ତ୍ରଣର ଏକମାତ୍ର ସୂତ୍ର ହେଲା ଟ୍ରାଫିକର ସୁବନ୍ଦୋବସ୍ତ। ଏଥିପାଇଁ ସହର ଓ ସହର ବାହାରେ ପ୍ରଶାସନ ଚିହ୍ନଟ କରିଛି ଅସ୍ଥାୟୀ ପାର୍କିଂ ପ୍ଲେସ୍। ହେଲେ ଏସବୁ ସ୍ଥାନରେ ନିର୍ମାଣ କାମ ଯେମିତି ଚାଲିଛି, ନିର୍ଦ୍ଧାରିତ ସମୟରେ ପୂର୍ବରୁ ତାହା ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପୋଲିସ ଡିଜି।
ସେଇ ଯେଉଁ ମେଜର ପାର୍କିଂ ଜାଗା ଅଛି, ତାର ଡେଭଲପମେଣ୍ଟ ମୁଁ ଦେଖିଲି ଯାଇକରି, ଆଉ ଟିକେ ଆଉ ପ୍ରଗତି ତେଜ ହେବା କଥା।
ନବକଳେବର ପାଇଁ ପୁରୀରେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମାଳତୀ ପାଟପୁରରୁ ବଡ଼ଦାଣ୍ଡ, ତାଳବଣିଆରୁ ସମୁଦ୍ର କୂଳ, ଏପରିକି ନବକଳେବର ସହ ସମ୍ପର୍କ ଥିବା ଅନ୍ୟ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିବ ପୋଲିସ ନଜରରେ। ଏଥିପାଇଁ ପୋଲିସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।
ଭେରିୟସ୍ ପ୍ରକାରର ଯେଉଁ 3 ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରୁଛି, ତ ସେଇଟା ସେତେ ସମୟ ସବୁ ଡେଭଲପମେଣ୍ଟ କାର୍ଯ୍ୟ ଦେଖିକରି କରିହେବ।
ଗତ ରଥଯାତ୍ରାରୁ ପୁରୀରେ ଆରମ୍ଭ ହୋଇଥିବା ସିସିଟିଭି ବ୍ୟବସ୍ଥାକୁ ଏଥର ବ୍ୟାପକ କରାଯିବ। ଏଥିପାଇଁ ପୁଣି ଟେଣ୍ଡର ହେବ। ପୁରୀରେ ନୂଆ ଟ୍ରାଫିକ ପୋଷ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ସିସିଟିଭି ଯେ ଲାଷ୍ଟ ଇୟର ଟେଷ୍ଟ ପାଇଁ କରାଯାଇଥିଲା, ଆଉ ସେ ପ୍ରକାର ଏଥର ବି ତାକୁ ଆଉ ବୃହଦ ରୂପରେ କରାଯିବ। ତ ପୁରୀର ଗୋଟେ ଟ୍ରାଫିକ୍ ପୋଷ୍ଟ ହେବା ନିହାତି ଦରକାର, ଆଉ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟ ପାଖରୁ ଯାଇଛି, ଆଉ ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତି ଦେଇଛନ୍ତି କି ତାକୁ ବି ସାଙ୍କସନ୍ କରିବେ।
ଫିଲ୍ଡ ଭିଜିଟ୍ ପରେ ଅପରାହ୍ନରେ ଡିଜିପି ଜିଲ୍ଲା ପ୍ରଶାସନ, ଆରଡିସି ଓ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ନବକଳେବର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ କହିଛନ୍ତି, ପାର୍କିଂ ପ୍ଲେସ୍ କାମ ନିର୍ଦ୍ଧାରିତ ସମୟରେ ସାରିବାକୁ ପଦକ୍ଷେପ ନିଆଯାଉଛି।
ସେଇଠି ଯେଉଁ ଷ୍ଟାଲିନ୍ ପାଖାପାଖି ଯେଉଁ ଏରିଆ ରହିଛି, ସେଠି ବି ଆମର ଯେଉଁ ପାର୍କିଂ ଆଉ ଏକୋମୋଡେସନ୍ ପାଇଁ ପ୍ରାୟ ଆମେ 30-40 ଏକର ଜାଗା ଆମେ ରଖିଛୁ। That is also very crucial. ତ ଆମକୁ we are making all efforts to reach to that point before Nabakalebara.
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟିଙ୍କ ଆତ୍ମହତ୍ୟା ନେଇ ସସ୍ପେନ୍ସ ଜାରି ରହିଛି। ରହସ୍ୟ ଉନ୍ମୋଚନ ପାଇଁ ଆଜିଠୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସୁଇସାଇଡାଲ ନୋଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଘଟଣାକୁ ନେଇ ଧୀରେ ଧୀରେ ଜୋର ଧରୁଛି ରାଜନୀତି।
ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଧନେଶ୍ୱର ପୃଷ୍ଟିଙ୍କ ଆତ୍ମହତ୍ୟାର କାରଣ କ'ଣ? ଅଭିଯୋଗ ଅନୁସାରେ ଉପରିସ୍ଥ ଅଧିକାରୀଙ୍କ ଯୋଗୁଁ ମାନସିକ ଚାପ ନା ଆଉ କିଛି? ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ରାୟଗଡ଼ା ଯାଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିଜୟ ଶର୍ମା। ଧନେଶ୍ୱରଙ୍କ ସୁଇସାଇଡାଲ ନୋଟକୁ ତର୍ଜମା କରିବା ସହିତ ଏହାର ସତ୍ୟତା ଜାଣିବାକୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯିବ। ସୁଇସାଇଡାଲ ନୋଟ୍ ଏବଂ ଧନେଶ୍ୱରଙ୍କ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରାଯିବ। ଧନେଶ୍ୱରଙ୍କୁ ମାନସିକ ନିର୍ଯାତନା ଅଭିଯୋଗ ନେଇ ବ୍ୟକ୍ତିବିଶେଷ ଏବଂ ଅଫିସ କର୍ମଚାରୀଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଧନେଶ୍ୱରଙ୍କ ପୋଷ୍ଟମର୍ଟମ ରିପୋର୍ଟ ସଂଗ୍ରହ କରାଯିବା ସହିତ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସମସ୍ତ ଦିଗରୁ ତର୍ଜମା ସହିତ ତଥ୍ୟ ପ୍ରମାଣ ସଂଗ୍ରହ କରିବ ବୋଲି ଏଡିଜି ଶର୍ମା ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚକୁ ସବୁ ରେକର୍ଡ ହସ୍ତାନ୍ତର କରାଯିବ ବୋଲି ରାୟଗଡ଼ା ଆଡିସନାଲ ଏସ୍ପି କହିଛନ୍ତି।
କ୍ରାଇମବ୍ରାଞ୍ଚ ସର୍ଟଲି ପହଞ୍ଚିଯିବ, ହୁଏତ ସେ ଆଜି ଆସିପାରନ୍ତି, ନହେଲେ କାଲି ଆସିକି ପହଞ୍ଚିଯିବେ। ସେ କେସ୍ଟା ତଦନ୍ତ ଭାର ସେମାନେ ନେଇଯିବେ ସେମାନେ। ତେଣୁ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି କରିବ।
ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାୟଗଡ଼ା ଏସ୍ପିଙ୍କ ଅଫିସ ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। କଂଗ୍ରେସ ଗତକାଲି ଥାନା ଘେରାଉ କରିଥିବା ବେଳେ ଶୁକ୍ରବାର ଦିନ ରାୟଗଡ଼ା ବନ୍ଦର ଡାକରା ଦେଇଛି।
ଯାହା ଲିଖିତ ଭାବରେ ତାଙ୍କର ପତ୍ନୀ ଦେଇଛନ୍ତି ଏବଂ ସେ ତାଙ୍କ ସୁସାଇଡ୍ ନୋଟ୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି, ମୁଖ୍ୟ ଆରୋପି ଜିଲ୍ଲାପାଳ ଶଶିଭୂଷଣ ପାଢ଼ୀ ଏବଂ PITDA Gamang ବାବୁଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆହେଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଏଇଠି ଧାରଣାରେ ବସିଛୁ।
ଶୁକ୍ରବାର ଦିନ ସାରା ରାଜରାସ୍ତା ଏବଂ ଦୋକାନ ବଜାର ସବୁ ବନ୍ଦ ରହିବ। ଜିଲ୍ଲାପାଳ ଏବଂ PITD arrest ପାଇଁ ଆମର ଦାବି ରହିଛି।
ଲୋକଙ୍କୁ ଉତ୍କ୍ଷିପ୍ତ କରିବା ଉଚିତ ମଧ୍ୟ ନୁହେଁ, ବିରୋଧୀ ଦଳ ଯେଉଁଭଳି ଭାବରେ କରୁଛନ୍ତି। ଏଥିରେ ବନ୍ଦ କରିଦେଲେ ଏବଂ ଇଏ ଏକ ଗୋଟିଏ ଗୋଟିଏ ଦିନର ପ୍ରତିବାଦ, କିନ୍ତୁ ଇଏ କଥାକୁ ରାଜ୍ୟ ସରକାର ମଧ୍ୟ ହାଲକା ଭାବରେ ନେଇନାହାନ୍ତି। ଏହାର ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ।
ରାୟଗଡ଼ାରୁ ମନୋଜ ପାତ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।